ଅସନା ହେଇଛି, ସେ ଅସନା ହେଇଛି କହୁଛି, ମୁଁ ଅସନା ହେଇଛି। ନମସ୍କାର ମାରିଲା ଆପଣମାନଙ୍କୁ। ତ ମୋ ତରଫରୁ ବି ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମମାନେ ଯେମିତି ଅଛୁ ଆପଣମାନେ ତ ଜାଣିଛନ୍ତି। ତ ଗୋଡ଼ଟା ପାଇଁ ଟିକେ ଟେନସନ୍। ତ ହଁ, ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଭଲ କ'ଣ, ଯାହା ସମସ୍ତଙ୍କ ଜୀବନରେ କିଛି ନା କିଛି ରହୁଛି ଏବେ ଟେନସନ୍। ଯୁଆଡ଼େ ବି ଦେଖିବ, ଯାହାର ହେଲେ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ତ କିନ୍ତୁ ଭଗବାନ କରନ୍ତୁ ସମସ୍ତଙ୍କ ଜୀବନରେ କିଛି ଦୁଃଖ କଷ୍ଟ ନ ରହିଲେ ଭଲ ହୁଅନ୍ତା। କିନ୍ତୁ ଯେହେତୁ ଆମର ଜୀବନ ଏମିତି ସବୁ ରହିବ, କ'ଣ କରିବା? ତାପରେ ବି ସବୁବେଳେ ଆମେ ଭଲଟାକୁ ଚାହିଁବା, ଯେତେ ଖରାପ ହେଉ, ଯେତେ ଯାହା ବି ହେଉ, ଯେଉଁଟା ବି ନୀତିରେ ବି ଥାଉ, କିନ୍ତୁ ଆମେ ସବୁବେଳେ ହିଁ ଭଲ ଚାହିଁବା, ଖୁସି ଚାହିଁବା। ଖା। ତ ଝିଅ ଏଇଠି ଖାଉଥିଲା ଭାତ, କହିଲା ହାତ ଅସନା ହେଇଛି, କାହିଁକିନା ସେ ଭାତ ଖାଉଛି, ଶାଗକୁ ଭାତ ଖାଉଛି, ଖାଲି ଶାଗକୁ ଭାତ, ଆଉ କିଛି ଖାଇନି ସେ। କଲ୍ ଆସିଲା, ବୋଉ ଫୋନ୍ କଲେ, ଟିକେ କଥା ହେଉଥିଲି। ଆଉ ତାର ଖାଇବା ସରିଲା, ସେ ତରକାରୀ ଖାଇଲାନି। ସୋୟାବଡ଼ି ତରକାରୀ ଆଜି ହେଇଛି ଆଉ ଭାତ ଡାଲି, ସରି, ଭାତ ଡାଲି, ଡାଲି ହେଇନି, ଶାଗ ହେଇଛି। ତ ସବୁବେଳେ ଯେହେତୁ ଡାଲି କରେ, ମାନେ ପ୍ରାୟ ଟାଇମ୍ ଡାଲି ତ ପାଟିରେ ପଶିଗଲା। ତ ପତ୍ର ଶାଗ ହେଇଛି ଭଜା ଆଉ ସୋୟାବଡ଼ି ତରକାରୀ ହେଇଛି, ଭାତ ହେଇଛି। ଆଉ ଝିଅ ଖାଇଲାନି, କିନ୍ତୁ ସେ ଶାଗ ଧରି ଭାତ ଖାଇଲା। ତାକୁ ଏବେ କ'ଣ ହେଇଛି କେଜାଣି, ସେ ଖାଲି ଶୁଖା ଶୁଖା ସବୁବେଳେ ଖାଉଛି, ମାନେ ଶୁଖିଲା ଭାତ ଖାଉଛି, କିନ୍ତୁ ଡାଲି ଫାଲି ଦେଲେ ଗୋଳେଇଲେ ସେଥିରେ ଖାଉନି। ତାର ଯେତେବେଳେ ଯେଉଁଟା ଇଚ୍ଛା। ଆଉ ସେ ଶାଗଟା କିନ୍ତୁ ତାକୁ ଭଲ ଲାଗିଲା ବୋଧେ, ଶାଗ ଗୋଳେଇ ଦେଲାକୁ ଭାତ ଖାଇଲା ଅଳ୍ପ ଦୁଇଟା ଖାଇକି ଏଠି ବସିଛି। ତାର କ'ଣ ପାଇଁ କାମୁଡ଼ୁଛୁ? ଆଉ ଫ୍ରିଜ୍ରୁ ଥିଲା ଛୋଟ ତରଭୁଜଟେ, ସେଇଟା ଥଣ୍ଡା ଥଣ୍ଡା ଲାଗେ, ତ ଖାଇବା ବହୁତ ତାର କମ୍। ତ ଆଣିକି ସେଇଟା କାମୁଡ଼ୁଛି, କିନ୍ତୁ ଖାଉନି, ସବୁ କାମୁଡ଼ିକି ସେଥିରେ ଥୋଉଛି। ତ ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ଅଧିକା ହେଉଛି। ଏପଟେ ବି ସେମିତି ଖରା ବେଶୀ ନାହିଁ, ଗୁଳୁଗୁଳିଟା ହେଉଛି। ଆପଣମାନଙ୍କ ପଟେ କେମିତି କ'ଣ ରହୁଛି, ପ୍ଲିଜ୍ କମେଣ୍ଟ କରିବେ। କାଲି ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି, କାଲି ସଂକ୍ରାନ୍ତି ବୋଲି ବି ଭୁଲି ଯାଇଥିଲି ଟୋଟାଲି ମୁଁ, ଗଲା ସଂକ୍ରାନ୍ତି ବୋଲି। ଯେହେତୁ ଘରେ ରହୁଛି, ତାପରେ ସବୁ ଜିନିଷ ମାନେ ଟିକେ ମାଇଣ୍ଡଟା ଯେହେତୁ ଏପଟ ସେପଟ ଡିଷ୍ଟର୍ବାନ୍ସ ରହୁଛି, ତ ଜିନିଷଟାକୁ ମନେ ପକାଇ ବି ପାରୁନି, ଆଉ ଘରେ ବସିକି ବି ଏତେ ଜିନିଷ ଜାଣିପାରୁନି। ଆପଣମାନଙ୍କର ଆଶା କରୁଛି ରୋଷେଇବାସ ସରିବଣି। ଟାଇମ୍ ଆଜି ବହୁତ ହେଇଗଲାଣି। ଟାଇମ୍ ହେଇଗଲାଣି କ'ଣ, 1:30, ଖାଇକି ଶୋଇବେଣି, ଆଉ ରୋଷେଇବାସ କ'ଣ? ତ ଟାଇମ୍ ଆଜି ହେଇଗଲାଣି, 2ଟା ବାଜିବ, 1:55 ହେଲାଣି, 1:30 ବି ନୁହେଁ, 1:55 ହେଲାଣି। କେମିତି କ'ଣ ରହୁଛି ଦେଖନ୍ତୁ, କେମିତି କ'ଣ ମାନେ ଆଉ କ'ଣ କହିବି, ତ କେମିତି ଭିଡ଼ିଓ କ'ଣ ଆଗକୁ ରହୁଛି ଦେଖନ୍ତୁ। ଯେତିକି ପାରୁଛି ସେତିକି ଆମମାନଙ୍କୁ ସେୟାର କରୁଛି। ଚାଲିଲେ ତ ପ୍ରେସର୍ ପଡ଼ୁଛି। କାଲି ଟିକେ ଚାଲିଗଲି ଅଧିକା, ତ ଗୋଡ଼ଟା ଆଜି ରାତିରେ ବହୁତ ଜୋରେ ପେନ୍ ହେଲା, ପୁଣି ସେଥିପାଇଁ ଦେଇଦେଇଛି ନିକାବ ଭିଡ଼ିକି ବସିଛି ଏଠି, ନହେଲେ ହେଉନି, ମାନେ ପେନ୍ ହେଉଛି ଟିକେ ଜୋରରେ, ଆଉ ପ୍ରେସର୍ ଦେଇକି ଭାବୁଛି ଚାଲିବି, ତ କେବେ ଠିକ୍ ହେଉଛି ଦେଖିବା। ଯା ଥୋଇ ଦେଇକି ଆସ, ଶୋଇବ ଆସ। ଓକେ, କିଛି ନାହିଁ, ଶୋଇବୁ ଚୁପଚାପ ହେଇକି, କିଛି ଖାଇବନି, ସବୁ ଫୋପାଡ଼ିବ। ତ ମୁଁ ତାକୁ ଯାଉ ଶୁଆଇ ଦେବି, ଯେହେତୁ ଟାଇମ୍ ହେଇଗଲାଣି। ଟିକେ ଶୋଇ ନ ଶୋଇଲେ ସେ ରାତିରେ ଜମା ବି ଶୋଉନି, ଲେଟ୍ କରୁଛି, ତ ମୋତେ ବିରକ୍ତ ଲାଗୁଛି। ଚାଲନ୍ତୁ ତାକୁ ମୁଁ ଶୁଆଇ ଦିଏ। ଆରେ କିଏ ଉଦା କଲା? କିଏ ଉଦା କଲା? ମୁଁ ଉଦା କଲି? କ'ଣ ପାଇଁ ସାର୍ଟ ପାଣି ଢାଳିଲୁ? କ'ଣ ପାଇଁ ଢାଳିଲୁ? କ'ଣ ପାଇଁ ପାଣି ଢାଳିଲୁ କହ? ଦେଖି ଦେଖି, ସାର୍ଟଟା ଯାଇଥିଲା ବାଥରୁମ୍, ଉଦା କରିଦେଇକି ପଳେଇ ଆସିଛି। ଆଉ ମୋତେ ଡରିକି ସେ କହିପାରୁନି ଯେ ମାମା ମୋର ଡ୍ରେସ୍ ଉଦା ହେଇଯାଇଛି। କହୁଛି କି ଏ ମାମା, ଏଟା ଭଲ ସାର୍ଟ ନୁହଁ, ମୁଁ ଖୋଲିଦେବି। ମାନେ ଆଉ ଉଦା ହେଇଛି ବୋଲି ଖୋଲିବ ବୋଲି କହୁନି, କହୁଛି ମାମା ଏ ସାର୍ଟଟା ମୋର ଭଲ ନୁହଁ, ମାନେ ଅସନା ହେଇଛି, ମୁଁ ଖୋଲିବି। ସେଥିପାଇଁ ଆଉ ମୋ ପାଖକୁ ମାନେ ଦୂରେଇକି ରହୁନି, ପାଖକୁ ଦେଖ ଲାଗିକି ରହିଛି। ଏ ସାର୍ଟ କାଳ ଦେଖାଯିବନି ଏ ପୋଜିସନଟା, ଉଦା ପୋଜିସନଟା, ସେଥିପାଇଁ ଲାଗିକି କହୁଛି ମୁଁ ଖୋଲିଦେବି। ଆଉ କହୁନୁ ଉଦା ଡାଡ଼ା କହୁନୁ, ଯାଉ ଚେଞ୍ଜ କରିଦିଏ। ଏମିତି ସବୁବେଳେ ସେ ଉଦା ହେଉଛି। ତ ମୁଁ ଯେହେତୁ ବାଥରୁମକୁ ଆଉ ଯାଇପାରିଲିନି, ମୁଁ କହିଲି ତୁ ଯା ଟିକେ ନିଜେ, ସେ ପାଣି ଅଛି ବାଲ୍ଟିରେ, ମୁଁ କହିଲି ଟଏଲେଟ୍ ଯାଇକି ଢାଳିଦେବୁ। ସେ ମଗ୍ରେ ପାଣି ଢାଳି ଦେଇକି ଆସେ ଟଏଲେଟ୍ ଗଲେ ନିଜେ। ତ ଯେହେତୁ ଗୋଡ଼ ପାଇଁ ସେଥିପାଇଁ ଆଉ ଯାଇନି। ସବୁବେଳେ ଏବେ ଯାଇକି ତା ପାଇଁ ରୋଷେଇ ଘରୁ ଆଣିଥିଲି, ଟିକେ ପରେ ଶୋଇଥିଲା, ଖାଇବା ପାଇଁ ଧରିକି ଆସିଥିଲି ବିସ୍କୁଟ୍, କହିଲା ଖାଇବି। ତ ରୋଷେଇ ଘରେ ଆସିକି ଏବେ ଜଷ୍ଟ ଶୋଇଥିଲା, ପୁଣି ଉଠି ପଡ଼ିଲା। ଯାଇକି ଏମିତି ତାର କାଣ୍ଡ କରିଦେଇକି ଆସିକି ମୋତେ ଏମିତି ମିଛରେ କହୁଛି, ଚିଲଉଛି ମୋ ଉପରେ ଉଲ୍ଟା ସେ। ହସୁଛି।
ଶୋଇଥିଲା ଟିକେ। କୋଉଠି ସାର୍ଟ ଖୋଲିଲେ ଉଦା ହେଇଯିବ, ଜ୍ୱର ହେଇଯିବ ତତେ। ଉଠୁ ମାମା, ଉଠୁ, ଉଠୁ, ଉଠ ମାମା। ଓହୋ, ଏଇ ତା ମୁଣ୍ଡଟା ଟାନି ଦଉଛି, ମୁଁ ମୁହଁ ମୁହିଁ କ'ଣ ହେଇଯାଉଛି। ଚାଲ ଚାଲ, ଡ୍ରେସ୍ ପିନ୍ଧିବୁ, ଚାଲେ। ସାଙ୍ଗମାନଙ୍କୁ ହାଇ କରିଦେବ। ତ ଚାଲନ୍ତୁ, ତାକୁ ଦିଏ ଡ୍ରେସଟା ତାର ଚେଞ୍ଜ କରି। ଉଦା ହେଇକି ମୋ ଉପରେ ବି ଶୋଇପଡ଼ିଛି। ଖରାଦିନ ବୋଲି କିଛି ହେଲାନି, ଶୀତ ଦିନ ହେଇଥିଲେ ତେଣୁ କହି ସାରିଦିନ ଉଠୁ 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 ଉଠୁ, ଥଣ୍ଡା ଲାଗିଥାନ୍ତା ଶୀତ ଦିନ ହେଇଥିଲେ। ତ ଖରାଦିନ ଯେହେତୁ ଥଣ୍ଡା ଲାଗୁଛି, ତ ମୋ ଉପରେ ଶୋଇପଡ଼ିଛି ଉଦା। ଉଠୁ ଉଠୁ, ତାକୁ ଥଣ୍ଡା ହେଇଯିବ, ମୋତେ ଥଣ୍ଡା ହେବା ମାନେ କିଛି ଇଏ ନୁହଁ ତା ପାଇଁ, ତାକୁ ଥଣ୍ଡା ହେଇଯିବ ଯେହେତୁ ଉଦା ପୁରା ଭିଜେଇ ଦେଇଯିବ। ତ ଏବେ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଝିଅ ଉଠିଲାଣି, ଉଠିଛି ତାର ଏଠି ବସିଛି। ତ ତାକୁ ଦେଇଦେଇଛି କିଛି ଫ୍ରୁଟ୍ସ। ଫ୍ରୁଟ୍ସ ମାନେ ସେ ଖାଉଛି କମଳା। ତାକୁ ଜୁସ୍ କରିକି ଦେଲେ ବି ହୁଅନ୍ତା, କିନ୍ତୁ ସେ ଜୁସ୍ ପିଇଲେ ତାର ବାନ୍ତି, ଟୋଟାଲି ସେ ପିଇବନି ଜୁସ୍ ଛୋଟରୁ। କ'ଣ ଖାଉଛ? ତ ମୁଁ କହିଲି ସେ ଖାଉଛି କମଳା, ସେ କହୁଛି ନାଇଁ ନାଇଁ, ମୁଁ ଅରେଞ୍ଜ ଖାଉଛି। ତ ଯାହା ହଉ, ତାର ଚାଲିଛି। ତ ଦେଖିବେ ଗୋଟେ କମଳା ପୁରା ଫୁଲ ଭଲ ବାହାରେ। ଏରା କମଳା, ଏଇରାକୁ କ'ଣ କୁହନ୍ତି କି ଖାନ୍ଦିଆ, ଯେଉଁଗୁଡ଼ା ପୁରା ଲାଗିକି ଥିବ ମ ଟୋଟାଲି, ସେଇଠୁ ତା ଯେଉଁ ଶିରାଟା ଛାଡ଼ୁନି କିଛି ନି, ଯେମିତି କାନ୍ଦିଆ ଟାଇପ୍ର ସେଇ କମଳାଟା, ଲେମ୍ବୁ କମଳା ନା କ'ଣ ୟାକୁ କହୁଛନ୍ତି। ଆଉ ମାନେ ୟାର ଚୋପାଟା ବହୁତ ପତଳା, ସେଇଟା ଟିକେ ମୋଟା ଥାଏ। ଆଉ ସେଇଟା ଲାଗିଲେ ବି ମାନେ କ'ଣ କହିଲେ, ଏଇଟା ଯେମିତି, ଏଇଟା ଦେଖନ୍ତୁ ଯେମିତି ଲାଗିକି ଅଛି, ଏମିତି ଜମା ଛାଡ଼ୁନି ଭଲସେ। ଏଇଭଳିଆ କମଳାର ଏବେ ଆସୁଛି ସିଜିନ୍ ବୋଧେ, ଏଇ କମଳା ଚାଲିଛି ଏବେ। ତାର ସେ ସବୁ ଜିନିଷରେ ତାର ଜୁସ୍ ମାନେ ପିଇବନି। ଛୋଟ ଛୁଆଙ୍କୁ ଜୁସ୍ କରି ବି ଦିଆଯାଏ, ଡାଳିମ୍ବ, ସେଉ ସବୁ ଏମିତି ଜୁସ୍ କରିକି ଦିଆଯାଏ। ସେ ମାନେ ଛୋଟରୁ ବି ସେ ତାର ପାଣି ଜିନିଷ ଟିକେ ଏତେ ଭଲ ପାଏନି, ପାଣିଆ ପାଣିଆ ଜିନିଷ। ତା ଖାଇବା ବି ସେ କ'ଣ କହିଲେ, ଯେଉଁ ଛୋଟବେଳେ ଦିଅନ୍ତି 6 ମାସ ପରେ ଗ୍ରାଇଣ୍ଡିଙ୍ଗ କରିକି ସବୁ ମାନେ ପନିପରିବାକୁ ଜିନିଷକୁ ପୁରା ପତଳା ଭାବେ ଦିଅନ୍ତି, ତା ସେ ସେଇ ଜିନିଷ ବି ଖାଇନି, ବହୁତ କମ୍ ଦିନ ଖାଇଛି। ତାର ଖାଲି ବାନ୍ତି ହେବ, ମାନେ ବାହାରି ଆଇବ ସେଇ ଜିନିଷ। ତାକୁ ଘୃଣା ଲାଗେ ନା କ'ଣ ଛୋଟବେଳୁ ବୋଧେ ସେଇ ଜିନିଷ। ମୋତେ କିନ୍ତୁ ସେମିତି ଜିନିଷ ଛୋଟରୁ ଘୃଣା ଲାଗେ ସେଇ ଜିନିଷ ଗୁଡ଼ା। ତ ତାକୁ ବୋଧେ ଘୃଣା ଲାଗେ ସେଇ ଜିନିଷଟା ଦେଲେ। ତାକୁ ଚକଟି କରିକି ମାନେ ପୁରା ସିଝେଇ ଦେବ, ସେଇ ବି ସିଟି ମାର ଯାହା କର, ପୁରା ବି ସଫ୍ଟ ଥିବ। ତାକୁ ହାତରେ ଯଦି ଟିକେ ଟିକେ କରିକି ତା ପାଟିରେ ବରଂ ସେଇଟା ମେଲ୍ଟ ହେବ, ମାନେ ପୁରା ସଫ୍ଟ ହେଇଯାଇଥିଲେ ସେ ସେମିତି ଜିନିଷ ଖାଇବ। କିନ୍ତୁ ଏବେ ତ ବଡ଼ ହେଲାଣି, ସବୁ ଜିନିଷ କାମୁଡ଼ିକି ଖାଉଛି। ଯେତେବେଳେ ଛୋଟ ଥିଲା, 6 ମାସର କଥା କହୁଛି ମୁଁ ତାର, ସେତେବେଳେ ସେଇ ଜିନିଷ ଜମା ବି ଖାଏନି। ଯେଉଁ ଗାଜର, ବିଟ୍ ଆଉ ସବୁ ଜିନିଷ, ଅମୃତଭଣ୍ଡା ଆଉ କ'ଣ କହିଲି ଇଏ ମନେ ପଡ଼ିବନି ଠିକ୍ ଟାଇମ୍ରେ, କଦଳୀ, ସବୁ ଜିନିଷ ସିଝାସୁଝି ଯେଉଁ ଡକ୍ଟର କୁହନ୍ତି, ସେ ସେଇ ଜିନିଷ ଜମା ବି ଖାଇଲାନି। ତାର ଖାଇବାରେ ବହୁତ ପ୍ରୋବ୍ଲେମ୍ ଥାଏ। କିନ୍ତୁ ସେ ଫାଷ୍ଟ ନାଇଁ, ତୁ କାଟେନି, ତାକୁ ଖା, କାଟେନି କହୁଛି, କାଟିବି ସେଟାକୁ ଦେଇଛି ମୁଁ ଇଏ କରି, ସେ କହୁଛି କାଟିବି। ସେ ଜିନିଷ ବି ସେତେବେଳେ ଖାଏନି। ତା ୱେଟ୍ ବି ଏତେ କମ୍ ଥିଲା। ଡକ୍ଟର କହିଲେ କି ତାକୁ ଡାଳିମ୍ବ ଫାଳିମ୍ବ ଏମିତି ସବୁ କରିକି ଦିଅ। ଡାଳିମ୍ବ ବି ସେମିତି, ଯେହେତୁ ଦାନ୍ତ ତାର ଉଠିନଥିଲା, ତ ତାକୁ ମୁଁ ତାକୁ ଛେଚିକି ତା ରସ ବାହାର କରିକି ଦେଲି। ତାପରେ ବି ସେଇ ଜିନିଷ ତାର ତ ଟୋଟାଲି ହୁଏନି। ଆଉ ପାଣି ଜିନିଷ ହେଲେ, ଜୁସ୍ ହେଲେ, 2 ଚାମଚ ଔଷଧ ଖାଇଲା ଭଳିଆ ଅ ଖାଲି କରିବ। ଆଉ ସେ ବାନ୍ତି ବହୁତ ଦିନ ପର୍ଯ୍ୟନ୍ତ କରେ ବାନ୍ତି। ଏଇ ତାର 2 ଇୟର୍ସ ପରେ ବି ସେ ବାନ୍ତି କରୁଥିଲା। ଏବେ ଏଇ କେତେ ମାସ ହେବ ଟୋଟାଲି ସେ ବାନ୍ତି ଫାନ୍ତି ଆଉ ଏତେ କରୁନି। ତାର ଖାଇବା ମାନେ ହିଁ ବାନ୍ତି ହେବ। ସେ 2ରୁ 3 ଥର ନେବ ଭାତ କି ଯେକୌଣସି ଜିନିଷ, ଦୁଇ ଆଉ ଥରେ ଦେଲାକୁ ଅଟା ହେଲା ମାତ୍ରେ ହିଁ ତାର ଅ କରିଛି ସେଟା ହେବନି, ଆଉ ଥରେ ଦେଲାକୁ ଟୋଟାଲି ହିଁ ଖାଇବା ଦେଖୁ ଦେଖୁ ତାର ସବୁ ବାନ୍ତି, ଏମିତି ହେଉଥିଲା। ଆଉ ସେଇଟା ଗୋଟେ ବଡ଼ ବି ଟେନସନ୍ ଥିଲା। ଏବେ ସେ ଟେନସନ୍ ଟିକେ ମୁକ୍ତି। ଆଉ ଏମିତି କଥା, ଯେମିତି ଯାହା ଖାଇଲା ଆଉ ଯେତେବେଳେ ତ
ଯେହେତୁ ଝିଅରେ ମୋର ଝିଅ ମୋ ସହିତ ରହୁଛି ନା, ମୁଁ ଯେଉଁଠି ବସୁଛି ବି ସେ ଆସୁଛି। ତ ମୁଁ ଯେହେତୁ ବୁଲି ବୁଲି ଭିଡ଼ିଓ ଦେଇପାରୁନି, ଯେଉଁ ଜାଗାରେ ବସିଛି ସେଇ ଜାଗାରେ କିଛି କଥା କହି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଆଗକୁ ଏମିତି ତ ରହିବନି, କିଛି ଦିନ ପାଇଁ ତ ଏମିତି ରହିବ। ତ ଭାବୁଛି ଭିଡ଼ିଓଟିକୁ ଗ୍ରହଣ କରିବେ। ତ ରଖୁଛି ଏଇଠି, ପୁଣି ଦେଖାହେବ କାଲି।
ପୁଣି କାଲି ଭିଡ଼ିଓ ନେଇ ଆସିବି। ରଖୁଛି, ଟେକ୍ କେୟାର, ବାଏ ବାଏ।